ନମସ୍କାର, ମୁଁ ସୋନାଲି welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚିଲି କୋବି। ଚିଲି କୋବି ଆପଣ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗିଥାଏ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ମୁଁ ଗୋଟେ ଫୁଲକୋବି ଆଉ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁ ମୁଁ ମୋ ପାଇଁ ନେଇଛି, ମୋତେ ଆଳୁ ବହୁତ ପସନ୍ଦ। ସୋ ମୁଁ ଏଠି ଗୋଟେ ଆଳୁକୁ କୋବି ସହ ମିଶାଇକି ନେଇଛି। ଆଉ ଏଇଟାକୁ ମୁଁ ଭଲସେ ପାଣିରେ ଧୋଇ ନେଉଛି ଆଉ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମୁଁ ଏଥିରେ 4 ସ୍ପୁନ୍ ମଇଦା ଆଉ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଉଛି। ଆପଣ କୋବିର କ୍ୱାଣ୍ଟିଟି ଦେଖି ସେଥିରେ ସେଇ ହିସାବରେ ପକାଇବେ। ତାପରେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ପକାଇ ତାକୁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ୟାକୁ ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ୟାକୁ ପକେଇକି ତେଲରେ ଭଲସେ ଫ୍ରାଏ କରି ନେଉଛି। ଏଠି କୋବିକୁ ଆପଣମାନେ ଭଲସେ ଏକଦମ କଡ଼ା କରିକି ଛାଣିବେ। ଚିଲି ପାଇଁ ଆମର ପକୋଡ଼ା ଗୁଡ଼ାକ ଯେତେ ଭଲସେ କଡ଼ା ହେଇକି ଫ୍ରାଏ କରିଥିବେ, ସେତେ ଭଲ ଲାଗେ ଖାଇବାକୁ। ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଭଲସେ ଆକୁ ଫ୍ରାଏ କରିନେବା। ଏବେ ଏଇଟା ଭଲସେ ମୁଁ ତାକୁ ଫ୍ରାଏ କରି ନେଇଛି। ଏଟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ବାକି କୋବିକୁ ମୁଁ ଭଲସେ ଫ୍ରାଏ କରି ନେଉଛି। ଏଠି ମୁଁ ସବୁ କୋବି ଆଉ ଆଳୁକୁ ଭଲସେ ଫ୍ରାଏ କରି ନେଇସାରିଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ଗୋଟେ କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜ, କିଛି ରସୁଣ, କିଛି କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଗାଜରକୁ ଏମିତି କାଟି ନେଇଛି। ଏବେ ମୁଁ ସେଇ ସେମ୍ ତେଲରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଜଷ୍ଟ ତେଲରେ ଫ୍ରାଏ କରି ନେଉଛି। ଫ୍ରାଏ କରିଦେଲେ ତା'ର କଞ୍ଚାପଣଟା ପଳେଇ ଯାଇଥାଏ। ତ ଏଠି ମୁଁ ଟିକେ ତାକୁ ଫ୍ରାଏ କରି ନେଉଛି ଭଲସେ।
ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ପକାଇ ନେଉଛି। ଦେନ୍ ଅଏଲ୍ ଟିକେ ଗରମ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ନେଉଛି ଆଉ ଟିକେ ଫ୍ରାଏ କରି ନେଉଛି। ଦେନ୍ ମୁଁ ଏଠି ଏବେ ଗାଜରକୁ ଏଥିରେ ପକାଇ ନେଉଛି ଆଉ ୟାକୁ ବି ଭଲସେ ତା ସହିତ ଫ୍ରାଏ କରି ନେଉଛି। ଏବେ ମୁଁ ଏଥିରେ ଆଗରୁ ତେଲରେ ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଏଠି ପକାଇ ନେଉଛି। ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲାର ଗୁଣ୍ଡ ଆଉ ଅଳ୍ପ ଜଷ୍ଟ ଟିକେ ଚିନି ପକାଇ ନେଉଛି। ମୁଁ ଏଠି ଭାରତ ମସଲାର ଚିକେନ୍ ମସଲା ପାଉଡ଼ରକୁ ନେଇଛି। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ନିହାତି ପକାନ୍ତୁ, ଏଥିରେ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ଏଇଟା ଚିଲି ବନାଉଛି, ତ ଏଟାର ଖଟା ମିଠାର ଟିକେ ଫ୍ଲେଭରଟା ନିହାତି ରହିବା ଦରକାର। ସୋ ଏଠି ମୁଁ ଚିନି ଆଡ଼୍ କରି ନେଉଛି ଅଳ୍ପ। ଚିନି ପକାଇ ସାରିଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ସୋୟା ସସ୍ ପକାଇ ନେଇଛି। ଆଉ ଏଠି ଗୋଟେ ବାଉଲରେ ଟମାଟୋ ସସ୍ ଆଉ ଚିଲି ସସ୍କୁ ମୁଁ ଏକାଠି ବାହାର କରିକି ତାକୁ ଭଲସେ ଗୋଳେଇକି ମୁଁ ସେଇ ସସ୍ରେ ଆଉଥରେ ପକାଇ ନେଉଛି। ଆମର କୋବି ଚିଲି ପାଇଁ ମୁଁ ଏଠି ସବୁ ପ୍ରକାରର ସସ୍ ପକାଇ ନେଇଛି, ଆଉ ଏଥିରେ କିଛି ପକାଇବା ଆବଶ୍ୟକ ନାହିଁ। ହଁ, ବଟ୍ ଟିକେ ଆପଣମାନେ ଯଦି ବ୍ଲାକ୍ ପେପର ପାଉଡ଼ର ରଖିଛନ୍ତି, ଏଠି ଆଡ଼୍ କରନ୍ତୁ। ବ୍ଲାକ୍ ପେପର ପାଉଡ଼ରର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ଆଉ ଅଳ୍ପ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଟିକେ ପାଣି ଦେଇ ତାକୁ ଭଲସେ ମିକ୍ସ କରି ନେଉଛି। ଏଟାକୁ ଟିକେ ଜଷ୍ଟ ଫୁଟିବା ପାଇଁ ଆମେ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ୟା ଭିତରେ ମୁଁ ଏଠି ଗୋଟେ ବାଉଲରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ନେଇଛି ଆଉ ଏଥିରେ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଭଲସେ ଗୋଳେଇ ଦେଉଛି। ଏବେ ମୁଁ ୟାକୁ ଆମର ଗ୍ରେଭିରେ ପକାଉଛି। ଏଇଟା ପକାଇବା ଦ୍ୱାରା ଆମର ଚିଲିର ଗ୍ରେଭିଟା ବହୁତ ବଢ଼ିଆ ଆସିଥାଏ, ତାର ଟେକ୍ସଚରଟା ବହୁତ ଭଲ ଆସିଥାଏ। ମୁଁ ଏଟାକୁ ଭଲସେ ଏବେ ଗୋଳେଇକି ମୁଁ ଏଥିରେ ପକାଇ ନେଉଛି ଭଲସେ ଆଉ ୟାକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଏବେ ଆମର ଗ୍ରେଭି ପୁରା ପରଫେକ୍ଟଲି ବନିଯାଇଛି। ଏବେ ମୁଁ ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି ଚିଲିରେ। ଏବେ ଲାଷ୍ଟକୁ ମୁଁ ଏଠି ଛାଣିକି ରଖିଥିବା ଆମର ପକୋଡ଼ା ସବୁକୁ ଏଥିରେ ପକାଇ ନେଉଛି ଆଉ ଗ୍ରେଭି ସହିତ ଏଇଟାକୁ ଭଲ ଭାବରେ ମିକ୍ସ କରି ନେଉଛି ଭଲସେ। ଏବେ ଆମର ଚଟପଟା କୋବି ଚିଲି ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ୟାକୁ ଗ୍ୟାସକୁ ଅଫ୍ କରିକି ଏବେ ଗୋଟେ ଜାଗାକୁ ତାକୁ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ଆଜିର ମୋ ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ଆଗ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।